ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଶେଷ ସଭା କେବଳ ସରକାରୀ କାଗଜ କଲମରେ ହୋଇପାରେ ସାର୍, କିନ୍ତୁ ସରକାରୀ କାଗଜ କଲମ
ଦୁଇଟି ଟାବଲେଟ୍ ତମକୁ ପ୍ରତି ସୋମବାର ଖାଇବା କଥା। ତମେ ଯେଉଁ ମଧ୍ୟାହ୍ନ ଭୋଜନ ଆଣୁଛ ଘରୁ, ଲଞ୍ଚ।
ଆଚ୍ଛା, ସିଏ ଯାହା କହିଲା ତା କଥାରେ ସମସ୍ତେ ଏକମତ ନା ଆ ଦେହରେ ଦୁଇ ମତ କାହାର ଅଛି? ୟା ବାଦ କିଏ କହିବ? ହାତ ଟେକ। ନା ନାଇଁ, ସିଏ ଯାହା କହିଲା ସତ।
ଯେଭଳି ଆପଣମାନେ ଜାଣିଛନ୍ତି, ଆଜି ରାମଚନ୍ଦ୍ର ହାଇସ୍କୁଲ, ସ୍ପେଶାଲି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମମାନେ ଆୟୁଷ୍ମାନ ଭାରତ ଅଣ୍ଡରରେ ଯେଉଁ ସ୍ପେଶାଲ ପ୍ରୋଗ୍ରାମ ରହିଛି, ତା ଅମ୍ବ୍ରେଲାରେ, ସେଇ ଛତ୍ରଛାୟା ତଳେ ଯେଉଁ ପ୍ରୋଗ୍ରାମ ରହିଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ଅନ୍ୟ ଏକ ପରିପ୍ରେକ୍ଷୀରେ ସ୍କୁଲ ହେଲ୍ଥ ଆଉ ୱେଲନେସ୍ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ଆମେ ଶୁଭାରମ୍ଭ କଲୁ ଏ ରାମଚନ୍ଦ୍ର ହାଇସ୍କୁଲରେ। ନୟାଗଡ଼ ପାଇଁ ଗୋଟେ ମୂଳଦୁଆ ପଡ଼ିଲା। ଏ କାର୍ଯ୍ୟକ୍ରମ ଆଗରୁ ଅଛି, କିନ୍ତୁ ଆମେ ଆନୁଷ୍ଠାନିକ ଭାବରେ ଆରମ୍ଭ କରୁଛୁ, କାରଣ ପ୍ରାୟ 100ରୁ 150 ଟିଚର୍ସ ମାନେ ଏଇଠି ଆମ୍ବାସାଡ଼ର ହିସାବରେ ସ୍କୁଲରେ ଟ୍ରେନିଂ ନେଇସାରିଛନ୍ତି। ଏ ସ୍କୁଲରେ ମଧ୍ୟ 2 ଜଣ ଟିଚର ସମସ୍ତେ ଆମ୍ବାସାଡ଼ର ହିସାବରେ କାମ କରୁଛନ୍ତି, ଯାହାକି ପିଲାମାନଙ୍କର ବା ଏସ୍ପେଶାଲି ଯେଉଁ କିଶୋରମାନଙ୍କର ଯେଉଁ ବଢ଼ିଲା ବୟସରେ କେମିତି ସେମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ହେବେ ଆଉ ସେ କେମିତି ଏକାଡେମିକ୍ କ୍ୟାରିୟରରେ ସେମାନଙ୍କର ପ୍ରଭାବ ପକାଇବ, ତା ଉପରେ ମଧ୍ୟ ସେଥିରେ ଆଲୋଚନା କରାଯିବ। ପ୍ଲସ୍ ସେମାନେ ଗୋଟେ ଦିଗ୍ଦର୍ଶନ ପାଇବେ ଯେ କିଭଳି ଭାବରେ ସେମାନଙ୍କର ଜୀବନରେ ସେ ଆଉ କ'ଣ ହେଇପାରିବେ, ସେମାନଙ୍କ ସ୍କୁଲକୁ କିଭଳି ସେବା କରିପାରିବେ ବା ରାଷ୍ଟ୍ରର କେମିତି ସେବା କରିପାରିବେ, ତା ଭିତରେ ଶିଖିବେ। ମେନ୍ ହେଉଛି ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ଆମମାନେ ଜାଣିଛେ। ସେ ସ୍ୱାସ୍ଥ୍ୟର ଖ୍ୟାଲ ରଖିକି ନିଜ ପାଠପଢ଼ାକୁ କେମିତି ଉନ୍ନତି କରିପାରିବେ, ତା ହେଉଛି ମୁଖ୍ୟ ଲକ୍ଷ୍ୟ ଏଇ କାର୍ଯ୍ୟକ୍ରମର, ଯାହା ନାଁ ହେଉଛି ଆୟୁଷ୍ମାନ ଭାରତ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ସ୍କୁଲ ହେଲ୍ଥ ଏବଂ wellness programme. Thank you very much.
ଉନ୍ନତି ଘଟିବ ଏବଂ ସୁସ୍ଥ ସମାଜ, ସୁସ୍ଥ ଦେଶ ତିଆରି ହେବ, ସେଥିପାଇଁ ଏହି ବିଦ୍ୟାଳୟ।
ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କିଶୋର ପଟ୍ଟନାୟକ। ଆଜି ଗୋଟେ ଖୁସିର ଦିବସ। RC high school ଖଣ୍ଡପଡ଼ାରେ ଆମ ଆୟୁଷ୍ମାନ ଭାରତ ତରଫରୁ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରୋଗ୍ରାମ ଆନୁଷ୍ଠାନିକ ଭାବରେ ଆମ ବ୍ଲକରେ ଉଦ୍ଘାଟନ ହୋଇଛି। ଏଇଠାରୁ ଆମେ ସମସ୍ତେ ଯେତେ ସବୁ ଅଧିକାରୀ ଅଛନ୍ତି, ଏଥିରେ ଆମେ ସବୁ ସାମିଲ ହେବୁ ଏବଂ ପିଲାଙ୍କ ପାଖରେ ହେଲ୍ଥ ଆଣ୍ଡ ୱେଲନେସ୍ ପ୍ରୋଗ୍ରାମର ଯେଉଁ ରହିଛି ଉପାଦେୟତା, ସେଠାରେ ପହଞ୍ଚାଇବୁ। କାରଣ ଆପଣମାନେ ଜାଣିଛନ୍ତି, ଆଜିର ଶିଶୁ କାଲିର ନାଗରିକ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ଏଇ ପିଲାମାନଙ୍କୁ ଯଦି ସ୍ୱାସ୍ଥ୍ୟରେ ଠିକ୍ ଆସିବ, ତାହେଲେ ସେମାନେ ଭଲ ପାଠ ପଢ଼ିବେ ଏବଂ ଉପଯୁକ୍ତ ନାଗରିକ ହୋଇପାରିବେ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏଇ ଖଣ୍ଡପଡ଼ା ବ୍ଲକରେ 120 ଜଣ ଶିକ୍ଷକ ଏଇ କାର୍ଯ୍ୟକ୍ରମକୁ ସେମାନେ ଆସି ଏଥିରେ ଟ୍ରେନିଂ ନେଇଛନ୍ତି। ତେଣୁ ଟ୍ରେନିଂ ପରେ ବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଆମ ପାଇଁ ଏକ ଭଲ ଦିବସ, ଯାହାକି ଆମର ଯିଏକି ନୟାଗଡ଼ ଜିଲ୍ଲା ତରଫରୁ ଆମର ADO sir ଆସିଛନ୍ତି ଏବଂ ମେଡ଼ିକାଲ ଅଫିସର ଇନଚାର୍ଜ ଆସିଛନ୍ତି। ସମସ୍ତେ ଥାଇ ଆମେ ଏଇ ବିଦ୍ୟାଳୟରେ ୟାକୁ ଉଦ୍ଘାଟନ କଲୁ ଏବଂ ଏହା ସୁଦୂର ପ୍ରସାର କେମିତି ହେବ ସେ ଆଶା ରଖି ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରି ମୁଁ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ସାମିଲ ହେଇଛି। ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବହୁତ ସଂଖ୍ୟାରେ ଜଏନ୍ କରିଛନ୍ତି, ତେଣୁ ସମସ୍ତଙ୍କର ସହଯୋଗ।
ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ାରେ ଆମର ଆୟୁଷ୍ମାନ ଭାରତ ଅଣ୍ଡରରେ school and health and wellness programme ସଂଗଠିତ ହୋଇଯାଇଛି ଏବଂ ଏଇଟା ଆନୁଷ୍ଠାନିକ ଭାବରେ ଆଜି ଇନାଗୁରେସନ୍ ହେଲା। ଆମର ଷ୍ଟେଟ୍ ନୋଡ଼ାଲ ଅଫିସର ଯିଏକି ଡକ୍ଟର ସୂର୍ଯ୍ୟପ୍ରକାଶ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଆଜି ଆମର ବିଦ୍ୟାଳୟରେ ଉଦ୍ଘାଟନ କରିଥିଲେ ଏବଂ ଆମ ବିଦ୍ୟାଳୟରେ ଉଦ୍ଘାଟନ ହେଲା ପରେ ଏଇଟା ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରେ ଏଇଟା କାର୍ଯ୍ୟକାରୀ କରିବ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆୟୁଷ୍ମାନ ଭାରତ ସମ୍ବନ୍ଧରେ ଟ୍ରେନିଂ ନେଇଛନ୍ତି, ସେମାନେ ପିଲାମାନଙ୍କୁ ଆ ବିଷୟରେ ସଚେତନ କରିବେ। ବିଶେଷ କରି ଆଡୋଲେସେନ୍ସ ପିରିୟଡ଼ରେ ପିଲାମାନଙ୍କର ଯେଉଁ ମାନସିକ ଏବଂ ଶାରୀରିକ ପରିବର୍ତ୍ତନ ହେଉଛି, ସେଥିପାଇଁ ସେମାନେ କେତେ ଦୂର ସଚେତନ ହେବେ ଏବଂ କେତେ ଦୂର ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ସେଥିପାଇଁ ଆମର ଆଜି ଆମ ଗହଣରେ ଷ୍ଟେଟ୍ ନୋଡ଼ାଲ ଅଫିସର, ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମର ADO sir Basanta Kumar, doctor Basanta Kumar Nayak ଏବଂ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରତାପ କିଶୋର ପଟ୍ଟନାୟକ ଏବଂ ଆମର ଡକ୍ଟର ପ୍ରଦୀପ ପାଇକରାୟ, ଯିଏକି ଆମର ଖଣ୍ଡପଡ଼ା ଏବଂ ଭାପୁରର ମେଡ଼ିକାଲ ଅଫିସର, ଆମର RBSKର ମ୍ୟାନେଜର ଏବଂ ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଇ ଆୟୁଷ୍ମାନ ଭାରତ କିଭଳି ଭାବରେ ସଫଳ ହୋଇପାରିବ, ବିଶେଷ କରି ଖଣ୍ଡପଡ଼ା ବ୍ଲକରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି, ସେଥିରେ CRCC ମାନେ ମଧ୍ୟ ବହୁତ ସହଯୋଗ କରିଥିଲେ। ଆଜି ବି ଆମ ଗହଣରେ CRCC ଉପସ୍ଥିତ ଅଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆମେ ସଫଳ ରୂପାୟନ କରିପାରିବା, ତାର ପ୍ରଚେଷ୍ଟା ଆମେ ଜାରି ରଖିବା ପାଇଁ ଆଜି ଶପଥ ନେଇଛୁ। ଆମ ପିଲାମାନଙ୍କ ମଧ୍ୟରେ ଏଇ ପ୍ରେରଣା ଆମେ ଜାଗ୍ରତ କରିବା ଏବଂ ଖଣ୍ଡପଡ଼ା ବ୍ଲକ ଏବଂ ନୟାଗଡ଼ ଜିଲ୍ଲାକୁ ଆୟୁଷ୍ମାନ ଭାରତ ଅଣ୍ଡରରେ ଏକ ପ୍ରତିଷ୍ଠିତ ଜିଲ୍ଲା ଏବଂ ବ୍ଲକ ଭାବରେ ପରିଗଣିତ କରିପାରିବା। ଧନ୍ୟବାଦ।